ତରଫରେ ଆପଣଙ୍କ ଭାଇ ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ବେଶୀ ଗପିବାନି, ଆମେ ଡାଇରେକ୍ଟ ପିକ୍ଆର୍ଟ ଆପ୍କୁ ଯିବା। ତ ସେଠି ଯାଇ ଆମେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଇଠି ସର୍ଚ୍ଚକୁ ଯିବେ। ସର୍ଚ୍ଚ ଗଲା ପରେ ସର୍ଚ୍ଚକୁ ଯିବେ। ସର୍ଚ୍ଚ ଗଲା ପରେ ଆପଣ ଗୋଟେ ୱାଲ୍ ସର୍ଚ୍ଚ କରିନେବେ, ହେଲା। ୱାଲ୍ ସର୍ଚ୍ଚ କରିନେବେ, ୱାଲ୍ ବହୁତ ଗୁଡ଼ିଏ ଆସିଯିବ। ଆପଣ ଆ ଭିତରୁ ଯେକୌଣସି ୱାଲ୍ ଆପଣଙ୍କର ଚଏସ୍, ସେଇ ୱାଲ୍ଟିକୁ ନେବେ ଆଉ ନେଇକି ଆପଣ ଆପଣଙ୍କ ଫଟୋଟିକୁ ଏଡ଼ିଟ୍ କରିବେ। ତ ମୁଁ ଦେଖନ୍ତୁ, ମୋର ଯେଉଁଟା ଭଲ ଲାଗିଲା ସେଇଟା ନେଇଗଲି। ତ ଦେଖନ୍ତୁ, ମୋର ଲୋଡ଼ିଂ ଚାଲିଛି। ବର୍ତ୍ତମାନ ମୁଁ ଗୋଟେ ୱାଲ୍ ନେଇ ଆସିଛି। ତ ଏଇଟାରେ ଆମେ ଫଟୋ ଏଡ଼ିଟିଂ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା, ଆମ ଯେଉଁ ଇନଷ୍ଟାଗ୍ରାମର ଯାହା ବି ପ୍ରୋଫାଇଲ୍ ଫଟୋ ରଖିଛି, ତାକୁ ଆମେ ନେବା। ବର୍ତ୍ତମାନ ନେଇକି ଆପଣଙ୍କର ଯେଉଁ ID, ଯେଉଁଟା ମେନ୍ କେତେ ଫଲୋଅର୍ସ ଅଛନ୍ତି, ସେଇଟାକୁ ଆପଣ କଟିଂ କରିକି, କ୍ରପ୍ କରିକି ଆପଣ ଦେଖନ୍ତୁ, ବ୍ଲେଣ୍ଡିଂ ଯାଇକି ମଲ୍ଟିରେ ମାରିଦେବେ। ବ୍ଲେଣ୍ଡିଂ ଯାଇ ମଲ୍ଟି ମାରିଦେଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଚାଲି ଆସିବ, ପୁରା ସ୍କ୍ରିନ୍ ସହିତ ମିଶିଯିବ। ତ ଆପଣଙ୍କର ଦେଖନ୍ତୁ, ID ready ହେଇଯାଇଛି। ଆପଣ ଏବେ ନେବେ ଆପଣଙ୍କର ପୋଷ୍ଟ, ଏତେ ଆପଣ ପୋଷ୍ଟ କରିଲେ ତାର ବି ଗୋଟେ ସ୍କ୍ରିନସଟ୍ ମାରିକି ରଖିଥିବେ, ସେଇଟାକୁ ଆପଣ ନେବେ। ତ ଦେଖନ୍ତୁ, ମୁଁ ବି ନେଲି ଆଉ ତ କ୍ରପ୍ କଲି, ଆଡ଼ଜଷ୍ଟ କଲି। କ୍ରପ୍ କଲା ପରେ ଆପଣ ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ ଯାଇ ଆପଣ ସେଠି ଆପଣଙ୍କର ମଲ୍ଟିକୁ ସିଲେକ୍ଟ କରିବେ। ମଲ୍ଟିକୁ ସିଲେକ୍ଟ କଲେ ଆପଣଙ୍କର ପୁରା ଡିସପ୍ଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସହିତ ମିଶିଯିବ। ତାପରେ ଆମେ କ'ଣ କରିବା ନା, ଆମର ଯେଉଁ ଫଟୋଟା ଅଛି, ଆମେ ସେଇଟାକୁ ବର୍ତ୍ତମାନ ସିଲେକ୍ଟ କରିବା। ଚାଲନ୍ତୁ, ମୁଁ ମୋ ଫଟୋଟି ସିଲେକ୍ଟ କରିଦେଉଛି। ଦେଖନ୍ତୁ, ମୁଁ ମୋର ଫଟୋଟି ସିଲେକ୍ଟ କରିଦେଇଛି। ଆଉ ସିଲେକ୍ଟ କରିକି ଆପଣଙ୍କୁ ଯେତେ ବଡ଼ ରଖିବା କଥା, ସେ ଆପଣ ଆଡ଼ଜଷ୍ଟମେଣ୍ଟ ଯେଟା ଆପଣ କରିବେ ଆପଣଙ୍କ ହିସାବରେ। ଆପଣଙ୍କ ଫଟୋ କେଉଁ ଭଳି ଅଛି, ଟିକେ ମୋର କଲର୍ ପଳେଇ ଆସିଥିଲା, ଏଥିପାଇଁ ମୁଁ ଟିକେ କ୍ରପ୍ କରିଦେଲି। ଆପଣ ବି ଯଦି ଆପଣଙ୍କର ଫଟୋ କ୍ରପ୍ କରିଦେବେ, କ୍ରପ୍ କରିକି ଏଇଟା ମୋର ଦେଖନ୍ତୁ। ତାପରେ ଆପଣ ଯିବେ, ଆପଣଙ୍କର ଦେଖନ୍ତୁ ଏଠି ସ୍ୟାଡ଼ୋ ଅଛି, ଆପଣଙ୍କ ଛାଇ, ମାନେ ଛାଇ ନ ରହିଲେ ଭଲ ଲାଗିବନି। ଏଡ଼ିଟ୍ ହେଲା ଭଳିଆ ଦେଖାହେବ, ଆପଣ ଭଲ ଲାଗିବନି ଏତେ, ମାନେ ପ୍ରଫେସନାଲି ଆସିବନି। ତ ଛାଇଟା ଆପଣଙ୍କର, ଆପଣ ଠିଆ ହେଇଛନ୍ତି, ଡେରି ହେଇଛନ୍ତି, ଆପଣ ପଛପଟୁ ଛାଇଟା ପଡ଼ିଥିନେ ଆପଣଙ୍କୁ ଗୋଟେ ପ୍ରଫେସନାଲ୍ ଏଡ଼ିଟିଂ ଭଳିଆ ଲାଗିବ। ଦେଖନ୍ତୁ, ଛାଇ ମୋର ସ୍ୟାଡ଼ୋ ମୁଁ ସେଟିଂ କରିଦେଇଛି। ଦେଖନ୍ତୁ, ଏଭଳି ଭାବରେ ଆପଣ ବି ସ୍ୟାଡ଼ୋ ସେଟିଂ କରିବେ। ତ ମୋର ସ୍ୟାଡ଼ୋ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣ ଟିକେ ଆଡ଼ଜଷ୍ଟ କରିବେ। ମୋର ଟିକେ ସ୍କିନ୍ ଟୋନ୍ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଟିକେ ଆଡ଼ଜଷ୍ଟ କରୁଛି। ଆପଣ ବି ଯଦି ଆପଣଙ୍କର ସ୍କିନ୍ ଟୋନ୍ ଆଡ଼ଜଷ୍ଟ କରିବାକୁ ଚାହିଁବେ, ତ ଆପଣ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, କେଉଁ ଭଳିଆ ଆଡ଼ଜଷ୍ଟ ହେଉଛି। ତ ଆଡ଼ଜଷ୍ଟମେଣ୍ଟ ମୋର ସରିଯାଇଛି। ବର୍ତ୍ତମାନ ଏଠି ମୋର ଟିକେ ରହିଯାଇଥିଲା ଛାଇ ଭଳିଆ, ସେଗୁଡ଼ା ଦେଖନ୍ତୁ କେମିତି ରହିଯାଇଛି। ବ୍ଲାକ୍ କଲର୍ ସ୍ୟାଡ଼ୋଟା ଟିକେ ଅଧିକ ହେଇଯାଇଛି, ତ ମୁଁ ସେଥିପାଇଁ ସେଗୁଡ଼ା ଟିକେ ଇରେଜ୍ କରିଦେଉଛି। ଦେଖନ୍ତୁ, ସବୁ A to Z ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି। ଆପଣ ଦେଖି ଭିଡ଼ିଓଟି ଭଲସେ ଦେଖନ୍ତୁ ଆଉ ଭଲସେ ଜାଣିଯିବେ କି କେମିତି କ'ଣ ଏଡ଼ିଟ୍ ହେଇଛି, କେମିତି ଫଟୋଟା ନର୍ମାଲ୍ ଫଟୋରୁ ଏମିତି ହେଇଗଲା, ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଫଟୋ ମୋର ଏଡ଼ିଟ୍ ହେଇକି ରେଡ଼ି ହେଇଯାଇଛି। ଆପଣ ଏବେ ଆମେ ଦେବା କ'ଣ ନା, ଆପଣଙ୍କର 500 ଫଲୋଅର୍ସ ହେଇଛି। ମୋର 500 ଫଲୋଅର୍ସ ହେଇଛି, ସେଥିପାଇଁ ମୁଁ 500 ସର୍ଚ୍ଚ କଲି। ସର୍ଚ୍ଚ ବାରକୁ ଯାଇକି ଦେଖନ୍ତୁ 500, ଆପଣଙ୍କର ଯେତିକି ହେଇଛି ଆପଣ ସେତିକି ସର୍ଚ୍ଚ କରିବେ। ଏଇଠି ଦେଖନ୍ତୁ, ମଝିରେ ଗୋଟେ ଆସିଲା 500 ଫଲୋଅର୍ସ, thank you 500 followers, ଏଇଟା ଆପଣଙ୍କର ଆସିଲା। ଦେଖନ୍ତୁ, ବଢ଼ିଆ ଷ୍ଟିକର୍ ଆସିଲା ଗୋଟେ, ସେଇଟା ମୁଁ ଲଗେଇଦେଲି। ଆଉ ନେକ୍ସଟ ଇନଷ୍ଟାଗ୍ରାମ ଷ୍ଟିକର୍ ଦେଖନ୍ତୁ। ଇନଷ୍ଟାଗ୍ରାମ ଷ୍ଟିକର୍ ବି ଇନଷ୍ଟାଗ୍ରାମ ସର୍ଚ୍ଚ କରିବେ, ଆପଣଙ୍କର ଇନଷ୍ଟାଗ୍ରାମ ଷ୍ଟିକର୍ ଆସିବ, ଇନଷ୍ଟାଗ୍ରାମ ଲଗେଇଦେବେ। ଆଉ ସେଠି ଦେଖନ୍ତୁ, ମୋର ଗୋଟେ ଚ୍ୟାନେଲ୍ SK edit, ସେଥିପାଇଁ ମୋର ସେଠି ବି ସର୍ଚ୍ଚ କଲି, SK edit ଚାଲି ଆସିଲା, ସେଠି ରଖିଦେଲି। ତ ଆପଣ ଏଇଭଳି ଭାବରେ ଆପଣଙ୍କର ଫଟୋଟିକୁ ଏଡ଼ିଟ୍ କରିକି ଗୋଟେ ପ୍ରଫେସନାଲ୍ ଭଳିଆ କରିପାରିବେ। ତ I Hope କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।